ମୁହଁଟାରେ କାଇଁ ହଲଉଛୁ? ଭିତରେ ରଖୁନୁ, ବେଶୀ ଷ୍ଟାଇଲ ମାରୁଛୁ।
ଓ ଆ ଆ ଆ ଆ ଓ ଆ ଆ ଆ ଆ।
ମୁନ୍ନା ଭାଇ।
ସାର୍, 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 ଓ ଓ ଓ ଓ, ସାର୍, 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 ଭାରି କଷ୍ଟ ହଉଛି।
ରେ, ଠିଆ ହେଇପାରୁନୁ?
ନାଇଁ, ଠିଆ ହେଇକି କରିପାରିବି ନାହିଁ। କହିବ ଯଦି କଷ୍ଟ ହେଲେ ପଛେ ଆଣ୍ଠେଇକି କରିଦଉଛି। ସାର୍, ଭାରି କଷ୍ଟ ହଉଛି, ନିଦ ହଉନାହିଁ। ମୋର କେତେବେଳେ ହବ?
ଇଏ ମାରପିଟ, ଶୀଘ୍ର ପେସେଣ୍ଟକୁ ଲେବର ରୁମକୁ ନେଇଯାଅ।
ଭାଇ, ଇଏ ଅଣ୍ଡିରାଟା।
କଣ ହେଇଛି କି?
12 ମୂଳିଆ।
ଇଏ ତମେ 12ଟା ମୂଳକୁ ପଳେଇଲଣି? ସେ ଗୋଟେ ଦିଟା ବେଳକୁ ସିନା ଏଠିକି ଆସିଥାନ୍ତ। କଣ କରୁଥିଲ ତମେ?
ସାର୍, ଏଇଟା 12ଟା ମୂଳ ନୁହଁ, ଏଇଟା ହଉଛି ଗୋଟାଏ ଅଜାଗା ଘା।
ଅଜାଗା ଘା? ମାରପିଟ।
ଭାଇ, ଭାଇ, କାଟିବି ନା ପୁରେଇକି ଘାଣ୍ଟି ଦେବି?
ଏଇଟା ଡାକ୍ତରଖାନା ନା କସେଇଖାନା?
ଆଉ ଡେରି କର, ମାରିବ।
ଭାଇ, ଟିକେ କରିକି ଆସେ।
କଣ? ସେଟା ପରେ କରିବୁ। ମାରିବ, ପଳେଇବ ନହେଲେ ମାରିବ।
ଜୟ ମୁନ୍ନା ଭାଇ।
ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
What nonsense! ଛାଡ଼ ମୋ ହାତ। ଏଭଳି ଅବସ୍ଥାରେ କିଏ କାହା ହାତ ଛାଡ଼େ?
Sorry madam.
Doctor Muna.
ଭାଇ, ପେସେଣ୍ଟ ପୁରା ଓକେ ଅଛି।
ତମ ସହିତ ଅର୍ଜେଣ୍ଟ କଥା ଅଛି, ଆଜି ମୋତେ ଚ୍ୟାମ୍ବରରେ ଦେଖା କର।
ଭାଇ, ମତେ ଲାଗୁଛି ଆଜି ଗୋଟେ କିଛି ଘଟିବାର ଅଛି।
ମ୍ୟାଡାମ, ଇଏ ହେଉଛି ସାଇକୋ ପେସେଣ୍ଟ। 15 ଦିନରେ ଜମା ଶୋଇନଥିଲା, ଏବେ ଶୋଇଛି। ଆଜ୍ଞା, ହଁ। ମ୍ୟାଡାମ, ଇଏ ମଉସାକୁ ଦଣ୍ଡିସ ହେଇଥିଲା। ଆଉ ସେଥିପାଇଁ ମୁଁ ମଞ୍ଜୁଆତି ଚେର ତାଙ୍କୁ ଖୁଆଇବାକୁ ଦେଲି। ଆଉ ତାପରେ ତ ଉଠିକି ପୁରା ବସୁଛନ୍ତି ଆଉ ଦେଖୁନା। ହଁ, ଇଏ ଆସ୍କା ପଟି ବାଲା ଦିନେ ଛାଡି ଦିନେ ଆସୁଛି, ମୋ ମାଡ଼ ଖାଇ ଭଲ ହେଇକି ଯାଉଛି। ହଁ ମ୍ୟାଡାମ, ଆସ। ମ୍ୟାଡାମ, ଇଏ ହଉଛି ପ୍ୟାରାଲିସିସ୍ ବାଲା, ମୋ ଏକ୍ସରସାଇଜ ଦ୍ୱାରା ଟିକେ ଭଲ ଅଛି। କ'ଣ ହେଇଛି? ଭଲ ଅଛ ତ? ହଁ, ଆଉ କ'ଣ ଦରକାର? ଆଉ ଭାଇନା, ଭଲ ଅଛ ତ? ଠିକ ଅଛି ତ? ହଁ, ଆଜ୍ଞା। ହଁ, ଭାଇନା, ମୁଁ ଯୋଉ ଏକ୍ସରସାଇଜଟା କହିଥିଲି କରୁଛ ତ? ହଁ ମ୍ୟାଡାମ, କରୁଛି। ଟାଇମରେ ଖାଇବ ମେଡିସିନ।
କ'ଣ? ଆରେ ମୁଁ ପଚାରୁଛି ପରା, ଏଇଟା କ'ଣ?
ଇଏ ମାରପିଟ।
ଭାଇ।
ଆରେ।
କାଟିବି, ପୁରେଇକି ଘାଣ୍ଟି ଦେବି।
ଓହୋ, stop this nonsense.
Stop this nonsense.
ଭାଇ, ଷ୍ଟପ୍ ନା ଷ୍ଟପ୍।
ମତେ ଆଗରୁ କହିଲୁ। ହଁ।
କ'ଣ? ଆରେ, ମୁଁ ପଚାରୁଛି ପରା, କ'ଣ ଚାଲିଛି ଏଠି? ଏଟା କ'ଣ?
ଇଏ ମାରପିଟ, ଏଟା କ'ଣ?
ମ୍ୟାଡମଙ୍କ ନର୍ସିଂ ହୋମ୍।
ଇଏ ମ୍ୟାଡମ, ଏଇଟା ତ ଆପଣଙ୍କ ନର୍ସିଂ ହୋମ୍, ମତେ କ'ଣ ପଚାରୁଛନ୍ତି?
ହେଲେ ତମେ ମାନେ ଏଠି ଯେମିତି ବିହେଭ କରୁଛ, ମତେ ଲାଗୁଛି ଏଟା ସର୍କସ ପାର୍ଟି ଆଉ ତମେ ହଉଛ ଜୋକର।
ଇଏ ମୁଁ ଜୋକର? ମୁଁ ଜୋକର ନୁହଁ, ମୁଁ ଡକ୍ଟର।
ମୁନ୍ନା ଭାଇ MBBS।
ହଁ।
ସାର୍, ଆପଣ ଏଇଠି? ମୁଁ ତେଣେ ଆପଣଙ୍କୁ କୋଉଠି କୋଉଠି ଖୋଜିକି ଆଇଲିଣି। ଦେଲେ ଦେଲେ, ଆପଣଙ୍କର ସେଇଟା ଦେଲେ।
ନାଇଁ, ମୋ ଜିନିଷ ପାଇବନି, ମୋର ବା ସବୁ ଛୋଟ ଛୋଟ।
ଛୋଟ ଜିନିଷ ହେଲେ କ'ଣ ହେଲା, କାମ ତ ଚଳୁଛି ନା।
କୋଉଟା?
ଗୋଡ଼।
ହେଁ, ଇଏ ମୋ ଗୋଡ଼ ନବ? ମୋ ଗୋଡ଼ ନେଇ କ'ଣ କରିବ?
ଦେଲେ ଦେଲେ ସାର୍, ଗୋଡ଼ ଦିଟା ଦେଲେ। ମୁଁ ଆଗେ ମୁଣ୍ଡିଆ ମାରିଦିଏ, ତାପରେ ରୋଗ କଥା କହିବି।
ଓହୋ, ମୁଣ୍ଡିଆ ମାରିବ? ଆଉ ଦିଟା ଗୋଡ଼ କାହିଁକି, ତିନିଟା ଗୋଡ଼ ନଉନ।
କ'ଣ, ତିନିଟା ଗୋଡ଼?
ଇଏ ମାରପିଟର ଗୋଟେ ଗୋଡ଼, ଆଉ ସେଠି ମୁଣ୍ଡିଆ ମାରିଲେ ମୁଁ ପାଇଯିବି।
ଥାଉ, ସେ ମୁଣ୍ଡିଆ ଫୁଣ୍ଡିଆ ଆଉ ଦରକାର ନାହିଁ। ତମେ ମାନେ ତମ ଚାମ୍ବରକୁ ଯାଅ, ଲେଡି ପେସେଣ୍ଟ ଅଛି, ମୁଁ ତାକୁ ଦେଖିଦେବି।
ଇଏ ମାରପିଟ।
ଭାଇ, କାଟିବି ନା ପୁରେଇକି ଘାଣ୍ଟି ଦେବି?
ଇଲୋ ବୋଲୋ, କେଡ଼େ ବଡ଼ ହତିଆରଟା!
ମୁନ୍ନା ଭାଇ, ଇଏ ତ ହତିଆର ଦେଖିକି ଏମିତି ହଉଛି, ଆଉ ଯଦି ହତିଆର କାମ କରିବ, ଇଏ ତ ପୁରା ଗନ୍ କେସ୍ ହେଇଯିବ।
ବେଶୀ କଥା କହୁଛୁ, ଚାଲ ମୋ ସାଙ୍ଗରେ।
ହଁ, କ'ଣ ହେଇଛି ତମର?
ମୁଁ ଯେତେ ନେଲେ କିଛି ରହୁନି।
ମାନେ?
ଯେତେ ଖାଇଲେ ବି ଦେହରେ ଲାଗୁନି, ସବୁ ପଛବାଟ ଦେଇ ପଳଉଛି।
ହଁ, ଦେଖିଲେ ଲାଗୁଛି। ଆଚ୍ଛା, ଆଉ କ'ଣ ହଉଛି?
ଆଉ ଯାହା ହଉଛି ଚଳିବ, ବେଳେବେଳେ ଏମିତି ଦଉଛନ୍ତି ଯେ ଅଣ୍ଟା ପିଠି ଦରଜ ହେଇଯାଉଛି।
ମାନେ କ'ଣ ଦଉଛନ୍ତି? କିଏ ଦଉଛନ୍ତି?
ସାର୍ ମାନେ ସାର୍ ମାନେ ଦଉଛନ୍ତି। ଆଉ ସାର୍ ମାନେ ଦଉଛନ୍ତି ଯେତେବେଳେ ସ୍ନେହରେ, ମୁଁ କ'ଣ ନ ନେଇ ଆଉ ମନା କରିପାରିବି?
ହଁ, ଆଉ କ'ଣ ହଉଛି?
2 ମାସ ପୁରୁନି, ଥରେ ଭିତରକୁ ଯାଉଛି।
କାହା ଭିତରକୁ?
ହାଜ ନାଇଁ, ମାନେ ICU ଭିତରକୁ।
ନେ।
ମ୍ୟାଡ଼ାମ୍, ମେଡ଼ିସିନଟା ଟେଷ୍ଟ କରି ଖାଇବି ନା ଟେଷ୍ଟ କଲା ପରେ ମେଡ଼ିସିନ ଖାଇବି?
ହଁ। ଆଗେ ଟେଷ୍ଟ କରିଦେବ, ତାପରେ ମେଡିସିନ ଖାଇବ। ଓକେ, ଯା।
ମ୍ୟାଡ଼ାମ୍, ମେଡ଼ିସିନଟା ଥଣ୍ଡା ପାଣିରେ ଖାଇବି ନା ଗରମ ପାଣିରେ ଖାଇବି?
ହଁ। ନା, ଥଣ୍ଡା ପାଣିରେ ଖାଇବ।
ମ୍ୟାଡ଼ାମ୍, ମେଡ଼ିସିନଟାକୁ ଚୋବେଇ ଚୋବେଇ ଖାଇବି ନା ଗିଳିଦେବି?
ହୁଁ। ଓଫୋ, ଗିଳିଦବ, ଯା।
ଆଜ୍ଞା। ମ୍ୟାଡ଼ାମ୍, ମେଡ଼ିସିନଟା ଠିଆ ଠିଆ ଖାଇବି ନା ବସିକି ଖାଇବି?
ତମ ଇଚ୍ଛା, ବସିକି ଖାଅ କି ଠିଆ ଖାଅ, ଯା ଯେମିତି ଖାଉଛ ଖାଅ, ଯାଅ।
ମ୍ୟାଡ଼ାମ୍, ମେଡ଼ିସିନଟା ଜରି ସହିତ ଖାଇବି ନା ଜରି ଖୋଲିକି ଖାଇବି?
ଓହୋ, ଜରି ଖୋଲିକି ଖାଇବ, ଯାଅ ଏଥର। ଓହୋ।
ମ୍ୟାଡ଼ାମ୍, ମେଡ଼ିସିନଟା ଖାଇବା ପୂର୍ବରୁ ଖାଇବି ନା ଖାଇସାରିଲା ପରେ ଖାଇବି? ମୋତେ କାହିଁ ଧରି ଆଣିଲେ ସାର୍? ମ୍ୟାଡ଼ାମ୍ ତ ସବୁ ଲେଖିଦେଇଛନ୍ତି।
ଇଏ ତାକୁ ତ ସବୁ ଦେଖେଇଲ, ମତେ ଗୋଟେ ଦିଟା ଦେଖାଅ, ମୁଁ ଦେଖିବି ଭିତରେ କ'ଣ ଅଛି।
କ'ଣ?
ଯାହା ଭିତରେ ରଖିଛ।
କିଛି ତ ନାହିଁ ଭିତରେ।
କିଛି ନାହିଁ? ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ମୁଁ ଆସୁଛି।
ମାରପିଟ। ଆଚ୍ଛା।
ଡକ୍ଟର ମୁନ୍ନା, ମୋର ସବୁ ଚୋରି ହେଇଯାଇଛି।
ମ୍ୟାଡ଼ାମ, ଇଏ ମୁନ୍ନା
MBBS।
ହେଲା ପର୍ଯ୍ୟନ୍ତ ତମର ଜିନିଷ କିଛି ବି ଚୋରି ହବନି, କେହି ଚୋରି କରିପାରିବେନି, ମୋ ପାଖରେ ଅଛି।
ତମ ପାଖରେ କେମିତି?
ସେଇ ଚୋରଣୀ ସବୁ ଚୋରେଇକି ନେଇକି ପଳଉଥିଲା, ମୁଁ ମାଡ଼ି ବସି ଧରି ପକେଇଲି।
ଆରେ, ପେସେଣ୍ଟ କ'ଣ ହେଇଛି? ଦେଲେ।
ମତେ ୟା ଅବସ୍ଥା ଦେଖି ଠିକ ଲାଗୁନି।
ହଁ, ଦେଖୁଛି।
ଦେଖ ଦେଖ।
ଡକ୍ଟର ମୁନ୍ନା, ଏ ତ ପୁରା ସିରିୟସ୍। ଆଙ୍କର ତ ବ୍ଲଡ ଲାଗିଥିଲା, ବ୍ଲଡ କାଇଁ?
ସେଇ ଚୋରଣୀ, ସେଇ ଚୋରଣୀ ୟାର ବ୍ଲଡଟାକୁ ଚୋରି କରି ନେଇ ପଳେଇଛି। ଦେଖୁନାହାନ୍ତି କେମିତି ଚୋଚରା ହେଇକି ଦାଗ ହେଇଯାଇଛି।
ଏବେ ପୁଣି କ'ଣ ହବ?
କିଛି ଟେନସନ ନାହିଁ ମୁନ୍ନା ଭାଇ।
MBBS।
ହଁ, ଏମିତି ପେସେଣ୍ଟ ଟ୍ରିଟମେଣ୍ଟ ମୁଁ କରିବି, ଏମିତି ଟ୍ରିଟମେଣ୍ଟ କରିବି ପେସେଣ୍ଟର ଉଠିବ।
ଉଠିବ ମାନେ କ'ଣ ଉଠିବ?
ନାଇଁ, ଉଠିକି ବସିବ।
ଶୀଘ୍ର କରନ୍ତୁ। ଡକ୍ଟର ମୁନ୍ନା, ଇଏ କ'ଣ ହଉଛି? ଆରେ ଆରେ, ଇଏ କ'ଣ ହଉଛି? ଆରେ ନା, କ'ଣ ଚାଲିଛି ଏଇଟା? ଡକ୍ଟର ମୁନ୍ନା, ଶୁଣ, କ'ଣ ହଉଛି? ଆରେ ନା, ଡକ୍ଟର ମୁନ୍ନା, ଇଏ କ'ଣ ହଉଛି? ଭଗବାନ! ଆରେ ନା, What a surprise! Doctor Muna, you are great.
Munna ଭାଇ not MBBS।
ନମସ୍କାର ଦର୍ଶକ ବନ୍ଧୁ, ବିନ୍ଦାସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଥିବା ଆମର ଏଇ କାହାଣୀଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଛି, ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବହୁତ ସାରା